କ'ଣ ହଉଛି ସକାଳୁ? ସକାଳୁ ଖେଳ ହଉଛି। ବ୍ରସ୍ କଲୁନି ନା? ବ୍ରସ୍ କରିନୁ କିନ୍ତୁ ଖେଳ ହେଲାଣି। ଆସ, ବ୍ରସ୍ କରିବା। ହଉ, ସକାଳୁ ସକାଳୁ ତାଙ୍କର ଚାଲିଲା। ଧନ ଆସିଗଲା ପଢ଼ିବା ପାଇଁ, ଆଉ ତାର ଚାଲିଗଲା ସକାଳୁ ସକାଳୁ ତାର ତା ଡ୍ୟୁଟିରେ। ନେଇ ଲାଗିଲେ। ଏ ତାକୁ ମା ତା ତଣ୍ଟି ଚିପିଦେଲା। ଏଇ ମାଇଲା ତାକୁ। ବାବୁନୁ, ବାବୁନୁ, କାଲି 11ଟାରେ ଗୋଟେ ପିଲା କହିଲା, ମୁଁ ଆଉ ପାଠ କରିନି, ପାଠ କରିମି ରାତି 11ଟାରେ ଉଠିଲା ପରେ ଶୋଇକି। ଏଇ ଦାନ୍ତ ଘଷିବୁ। ନା ନା, ଆଗେ ଦାନ୍ତ ଘଷିକି ଆସି ଖେଳିବୁ। ସେଟା ଛାଡ଼, ତା ଡ୍ରେସ୍ ଛାଡ଼େ, ଛାଡ଼େ। ଗୁଡ୍ ମର୍ଣ୍ଣିଂ କଣ? Good morning, good morning ସାଙ୍ଗମାନେ।
Happy Diwali.
Happy Diwali. Hello friends, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ଏ ଦୁଇ ଜଣଙ୍କର କ'ଣ ମଜାମସ୍ତିରୁ। ତ ଆଜି ତ ଆଙ୍କର ଏମିତି ଚାଲିଥିବ, ତା ଯାଏ ମୁଁ ଟିକେ କାମ ସାରି। ଏଇ ଚାଲିଲା ତାଙ୍କର ଏମିତି ତ ଚାଲିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଯଦି ମୋ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ବାବୁନୁ, ଏଇ ଚାଲିଲା। କାଶ ହେଲା ନା ପୁଣି? ବାବୁନୁ, I ଆସ।
ଦାନ୍ତ ଡରି ଯାଉଥିବେ। ଦାନ୍ତ ତ ସୁପର ଡୁପର ଦାନ୍ତ।
ତମ ଦାନ୍ତ ବା ଗୋଟେ ଇଏ ଠେକୁଆ ଦାନ୍ତ। ଧନ ହବ ଠେକୁଆ। ତା ଦାନ୍ତ ତ ଛାଡ଼, ତା ଦାନ୍ତ ପୁରା ସବୁ ଇଏ ଅଲଗା ଅଲଗା ପୁରା। ଏବେ ଡୋନା ଦିଦି ଆସିବେ, ପାଠ କରିନୁ ବାଡ଼େଇବ ଧରିକି ଆସିକି।
ମୁଁ ତାକୁ ଏତିକିଟା ଏଇଗୁଡ଼ା ଦେଖେନି, ଏଇଗୁଡ଼ା ଲେଖେ, ଏଇଗୁଡ଼ା ସେ ସବୁ ଦେଖିନି, ତାର ଲେଖିଦେଲା ଅଧା।
I.
ଆଉ କହୁଛି ଲେଖ ଲେଖ, ସେତେବେଳୁ କହିଲା ନା ମୁଁ ଲେଖିବିନି।
ହଉ I, ସେ ବ୍ରସ୍ କରିଦେଇ ଆସୁ, ତାପରେ ଲେଖିବ। I, ଜଲ୍ଦି I, I brush କରିକି ଆସିକି ଲେଖିବ I. ହଁ, ତାଙ୍କର ଆଜି ସ୍କୁଲ ଫୁଲ ଯିବ ଇଏରେ ଆଜି, ଜଲ୍ଦି ଆସ। ଆଜି ଷ୍ଟେଜ୍ ପ୍ରାକ୍ଟିସ୍ ଅଛି।
ଷ୍ଟେଜ୍ ପ୍ରାକ୍ଟିସ୍ 3ଟାରେ ଆସିବ।
ହୁଁ, କାଲି ତାର ଫଙ୍କସନ୍ ଅଛି। ହଉ ଚାଲନ୍ତୁ, ଚାଲନ୍ତୁ, ମୁଁ ଯାଏ। ମାଛ ଆସିଗଲା। ମା ଗଲେଣି ମାଛ ପାଇଁ, ଦେଖିବା କ'ଣ କି ମାଛ ଆଣିଛ?
କୋଉଟା ଦେମି ଦେଖନ୍ତୁ, ଏଇଟା, ଏଇ।
ହଁ, ଆଉ ତ ସବୁ ଏ ଗୋଟେ ରୋହି ନା ଭାକୁର?
ରୋହି।
ହଁ, ରୋହି।
ଆଉ ରୂପଚାନ୍ଦି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନା ରୂପଚାନ୍ଦି ରଖିବୁ ନା?
ଏଇଟା ଦେଇନି।
ହଁ।
କଣ ନୂଆ ବର୍ଷ ଦିନ ଦିଆ।
ସବୁଠାରୁ ଚିଙ୍ଗୁଡ଼ି କାହିଁ ଦେଖିଲ?
ଛୋଟ ଏଇ ଚିଙ୍ଗୁଡ଼ି ଛୋଟ।
ନା, ଚିଙ୍ଗୁଡ଼ି ସେଦିନ ଦେଲେ ସିନା ମଉସା, ଚିଙ୍ଗୁଡ଼ି ସତରେ ପୁରା ତାର ମାନେ ଇଏ ହେଇଗଲା।
ଆଜି ଜିଅନ୍ତା ଚିଙ୍ଗୁଡ଼ି ଆଇଛି।
ନା, ନା।
ଏଇ ଜିଅନ୍ତା।
ନା, ଇଏ ଚିଙ୍ଗୁଡ଼ି ହଁ ଭଲ ଚିଙ୍ଗୁଡ଼ି, ମାଛ ଦେଇଦିଅ।
ସେଦିନ ଚିଙ୍ଗୁଟା ଭଲ ନଥିଲା।
ରୋହି ମାଛ ସବୁ ବଡ଼ ବଡ଼।
2 ଦିନ ଖାଇବେ ଆଉ।
କିଲୋ 100। ଚାଲ ଚାଲ।
କେତେ?
କିଲୋ 100।
ଚାଲ।
ହଁ ବା, ସରିଗଲା।
ମାଉସୀ, ପାଣି ଆଣୁ।
ମାଛ ମାଛ ରୂପଚାନ୍ଦିଟା ଗୋଟେ ଛୋଟାଟେ, ଏତେ ଇଏ ଲାଗିନା ଲୋ ଲୋ। କୁଆଡ଼େ ଯାଇଥିଲ କି? କଣ୍ଟିଆକୁ।
ମୁଁ ତା ଦେହରେ ନାହିଁ, ମତେ ତା ଦେହରେ।
ଏ ଖାଡ଼ିଆ, ସେ ବିକୁନଥିଲେ ଏଇଠି।
150 ମାନେ 150 ପିସ୍ ଅଛି ଆହୁରି। 150ଟା କୁକୁଡ଼ା ଅଛି। ଫାର୍ମ କରିଥିବେ ତ? ଫାର୍ମ କରିଥିବେ।
ନା ନାଗୁଛି ଆଉ ନା ନାଗୁଛି।
କିଏ?
ଏଇ ଯୋଉ ଓକିଲ ପୁଅଟା।
ତା ବୋଉ କଣ ପତଳା ବୋଉ ଯେତିକି କାମ କରୁଛି, ହାତ କେତେବେଳେ ବନ୍ଦ ହେଲା? ତା ହାତ କେତେବେଳେ ହାତ କେତେବେଳେ?
ମାଛ କାଟିବା। ହଉ, ମୁଁ ଯାଉଛି ଆଁ? ମାଛଟା ନେଇକି ଯିବ। ଆଉ କ'ଣ ଧୋଇକି ବାହାର ସ୍କୁଲ ଛାଡ଼ିଗଲେ ପଖାଳ ଖାଇବା ଆଉ କ'ଣ।
ମଉସା କୋଉଠି ଖରା ଖାଉଛନ୍ତି?
ଖରା କ'ଣ ଅଛି ଯେ ଯିବେ? ଖରା ତ ନାହିଁ, ଆଉ ଯିବେ କ'ଣ? ମା ଆମର ଏଠି ବୋଧେ ଚାଉଳ କ'ଣ ପଛଟା ହେଉଛି ନା, ଚାଉଳ ପଛଡ଼ୁଛନ୍ତି। ଚାଲନ୍ତୁ, ମୁଁ ରୁଟି କରେ। ଟାଇମ୍ କେତେଟା ହେଇଗଲାଣି? ତାପରେ 9:25 ଟାଇମ୍ ଆସି ହେଇଗଲା, 9:25। ମୋ ପୁଅ ଯିବ ଆଜି ସ୍କୁଲ, ଟିକେ ଜଲ୍ଦି ରୁଟି ପକେଇଦେବା। ଲାଇନ୍ ଅଛି ନା ଏଇଠି? ମୁଁ ଜଲ୍ଦି ସାଙ୍ଗେ ସାଙ୍ଗେ ଟିକେ ରୁଟି ପକେଇଦେବି, ତାପରେ ବସେ ଏଇଥିରେ ବସେଇଦେବି। ଚାଲନ୍ତୁ, ମାଛ ରହିଲାଣି, ଟିକେ ଚିଙ୍ଗୁଡ଼ିକି ଛାଡ଼ିକି ପୁଅକୁ ଛାଡ଼ିକି ଆସିଲା ପରେ ଟିକେ ମାଛ ଭାଜିକି ଟିକେ ପଖାଳ ଖାଇଦେବା। ଆଜି ଟିକେ ଲେଟ୍ରେ ଆସିବ ବୋଧେ ପୁଅ, ତା ପାଇଁ ଆଜି ଟିଫିନ୍ ଟିକେ ପରଟା ବନେଇକି ଦେଇଦେବା କାଲି। ହଉ, ଫୁଟଣ ମା ଦେଇଦେଲା କି? ଫୁଟଣ ପଳେଇଲା କି ପାଟିକି? ଫୁଟଣ, ଆହା, ଫୁଟଣ ଦେଇଦେଇଛ ଆଉ। ହଉ। ତ ଏଠି ତାଙ୍କର ପ୍ରାକ୍ଟିସ୍ ଚାଲିଛି, ଏଇଟା ତାର ଲାଷ୍ଟ। ତ ଏଇଟା ସରିଲା ପରେ ମୁଁ ତାକୁ ଘରକୁ ନେଇଯିବି। ତ ଟାଇମ୍ ଆସିକି ହେଇଗଲାଣି 2ଟା। ମୁଁ ତାକୁ ଘରକୁ ଏବେ ନେଇକି, ଏଇଟା ସରିଲା ପରେ ତାର ମୁଁ ନେଇକି ପଳେଇବି ଘରକୁ, ତାଙ୍କର ଆଉ ନାହିଁ।
ମାମା, କଣ କରୁଛ? ଉଇ, କଣ ଖାଉଛୁ? ଡାଲମା। ପୁଅ ସ୍କୁଲ ଯିବ ପା ଆଉଥରେ? ମାମା, ରଖିଦଉଛି। ମାମା, ପୁଣି ବନ୍ଦ କରି ପୁଣି ଖୋଲିଦେ।
ବସିନା ଦେବୀର ମମି କୁହନ୍ତୁ। କେମିତି ଲାଗୁଛି?
ଚିକେନ୍ ପକୋଡ଼ା ହେଇଗଲା ରେଡ଼ି। ଆଉ ଦୁଇ ଜଣ ଠିଆ ହେଇଛନ୍ତି ପକୁଡ଼ି ଖାଇବାକୁ। ଗେଲୁ, ଚିକେନ୍ ପକୋଡ଼ା।